ଆମ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ପାଇଁ ଝଗଡ଼ା, ସେଇଟା ଆପଣଙ୍କୁ ଦେଖିବାକୁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଅଳ୍ପ ଟିକେ ଦେଖିଦେଇ ପଳେଇ ଯିବେନି। ଥାଆନ୍ତୁ ମୋ ସାଙ୍ଗରେ ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ସକାଳୁ ସକାଳୁ ମୋ କାମ ଷ୍ଟାର୍ଟ କରିଦେଇଛି। ସକାଳୁ ସକାଳୁ ପୁଅର ପରୀକ୍ଷା ଥିଲା, ପରୀକ୍ଷା ବର୍ତ୍ତମାନ ଓଭର ହେଇଯାଇଛି। ଆଉ କାଲି ରାତିରୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଝଗଡ଼ା। ତାର କାରଣ ମୁଁ ଆପଣମାନଙ୍କୁ କହିବି ଟିକେ ପରେ। ଥାଆନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ ମୋ କିଚେନକୁ। ଆଜି ରୋଷେଇ ହେବ ଆଳୁ ପୋସ୍ତ, ସେଥିପାଇଁ ମୁଁ ଏଠି ଆଳୁ କାଟିକି ରଖିଛି। ଆଉ ଏଇଟା ହେବ ଆଳୁ ବୁଟ ଡାଲି ତରକାରୀ, ଏପଟେ କଲରା ଭଜା ହେବ। ଏଠି ପୋସ୍ତ ବାଟିକି ରଖେଇଛି। ଆଉ ପ୍ରେସର କୁକରରେ ବି ବୁଟ ଡାଲିଟା ସିଝେଇବା ପାଇଁ ଦେଇଥିଲି, ଏଇଟା ଅଲମୋଷ୍ଟ ସିଝି ଯାଇଛି। କଡ଼େଇ ବସେଇ ଦେଇଛି ମୁଁ, ତେଲଟା ଦେବି, ପୋସ୍ତଟା ଆଗେ ବନେଇ ନେବି। ଦେଖନ୍ତୁ, ମୋର ଆଳୁ ପୋସ୍ତର ଆଳୁ ଅଲମୋଷ୍ଟ ଭଜା ହେଇଯାଇଛି। ଏଇଟା ତ ବେଶୀ ଲାଲ ଲାଲ କରି ଭଜା ହୁଏନି, ହାଲକା ଭଜା ହେଇଯାଇଛି। ବର୍ତ୍ତମାନ ପୋସ୍ତଟା ମୁଁ ଦେଇଦେବି।
পোকা ধরছে না। ঠিক আছে।
হ্যাঁ, ଠିକ ଅଛି। ଏଇଟା ଟିକେ ଦମରେ ବସୁ, ତାପରେ ଆପଣଙ୍କୁ ଦେଖାଉଛି। ସେପଟେ ପୋସ୍ତଟା ମୁଁ ବସେଇଛି। ଏଇ ଯେଉଁ ଅଣ୍ଡା ଏଗୁଡ଼ା ଦେଖିପାରୁଛନ୍ତି ତ? ଏତେ ଗୁଡ଼ା ଅଣ୍ଡା ବର୍ତ୍ତମାନ ମୋତେ ଧୋଇବାକୁ ପଡ଼ିବ। ଏକଦମ ଘଷି ମାଜି ପରିଷ୍କାର କରିବି। ଥାଆନ୍ତୁ ମୋ ସାଙ୍ଗରେ।
ଅଣ୍ଡା ଗୁଡ଼ା ଧୁଆ ହେଇଯାଇଛି, ବର୍ତ୍ତମାନ ଏଥିରେ ମୁଁ ରଖିବି। ଦେଖନ୍ତୁ କେତେ ଅଣ୍ଡା। ଧୋଇଲା ବେଳେ କାଉଣ୍ଟ କଲେ ହୁଅନ୍ତା, ଭୁଲିଗଲି କାଉଣ୍ଟ କରିବାକୁ। ଅଣ୍ଡା ଧୋଇଲା ଭିତରେ ଏପଟେ ମୋର ପୋସ୍ତଟା ରେଡି, ବର୍ତ୍ତମାନ ବାହାର କରିନେବି। ଦେଖନ୍ତୁ, ଡାଲିଟା ବଘାରିବି, ଅଳ୍ପ ପିଆଜ ଦେଇଛି। ଡାଲି ବଘରା ହେଇଯାଇଛି। ବର୍ତ୍ତମାନ ଆଳୁ ବୁଟ ଡାଲି ତରକାରୀ ମୁଁ ବସେଇବା ପାଇଁ ଯାଉଛି। ଆଉ ଗରମ ମସଲା, ଗୋଟା ଗରମ ମସଲା ଦେଇଛି। କାଲି ଟିକେ ମସଲା ତିଆରି ହେଇଥିଲା, ପିଆଜ, ରସୁଣ, ଅଦା ଆଉ ଟମାଟୋ, ଗୋଟେ ଛୋଟ ଟମାଟୋ, ଅଳ୍ପ ମସଲା ଥିଲା। ମୁଁ କଞ୍ଚା ମସଲାଟା କେବେ ଫ୍ରିଜରେ ରଖେନି, ଅଳ୍ପ ଟିକେ କଷିକି ହଳଦୀ ଦେଇକି ରଖିଥିଲି। ଭାବୁଛି ଆଜି ଯୋଉ ଆଳୁ ବୁଟ ଡାଲି ତରକାରୀଟା ସାଦାରେ ମୁଁ କରିବିନି, ସେଇ ଯୋଉ ମସଲାଟା ଅଳ୍ପ କଷିକି ରଖିଥିଲି ସେଇ କଷା ବଟାଟାକୁ ଦେଇକି ମୁଁ କରିବି। ଦେଖନ୍ତୁ କେମିତି କରୁଛି। କଡ଼େଇରେ ତେଲ ନେଇ ନେଇଛି, 2ଟା ଗୁଜୁରାତି ଦେଇଛି ଆଉ ଗୋଟା ଜିରା ଦେଇଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ମସଲାଟା। ଅଳ୍ପ ପିଆଜ, ରସୁଣ, ଅଦା ଆଉ ଗୋଟେ ଛୋଟ ଟମାଟୋ, ସେଇଟା ଦେଇଦେବି। ଏଥିରେ ମୁଁ ଅଳ୍ପ ଲୁଣ ଦେଲି, ଯେହେତୁ ବୁଟ ଡାଲିଟା ସିଝେଇଲା ବେଳେ ମୁଁ ଲୁଣ ଦେଇଛି, ସେଥିପାଇଁ ଏଥିରେ ଅଳ୍ପ ଲୁଣ ଦେଇଛି। 2ଟା ତେଜପତ୍ର ଦେଲି। ଆଳୁଟା ଦେଇ ଦେଇ କିଛି ସମୟ କଷିବା। ଆଳୁଟା କଷା ହେଇଯାଉ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋର ଆଳୁଟା ପ୍ରାୟ କଷା ହେଇଯାଇଛି। କଷିଲା ଭିତରେ ଆଳୁଟା କିଛିଟା ସିଝି ଯାଇଛି। ବର୍ତ୍ତମାନ ଏଥିରେ ବୁଟ ଡାଲି ସିଝାଟା ମୁଁ ଦେଇଦେବି।
10ରୁ 15 ମିନିଟ୍ ଟିକେ ଦମରେ ବସୁ। ତା ଭିତରେ ଆଉ ଯାହା ଯାହା ଆଳୁଟା ସିଝିବା ବାକି ଅଛି, ସେଟା ସିଝିଯିବ ଆଉ ପାଣିଟା ବି ଟିକେ ମରିବ। ମୋର ଆଳୁ ବୁଟ ଡାଲି ତରକାରୀ ଏକଦମ ରେଡି। ପାଣି ମରିଯାଇଛି, ତଥାପି ଅଳ୍ପ ପାଣି ରଖିଛି, ଯେହେତୁ ଆମେ ଏଇଟା ଭାତ ସାଙ୍ଗରେ ଖାଇବା। ଆଉ ଲାଷ୍ଟରେ ବର୍ତ୍ତମାନ ଗରମ ମସଲା ଆଡ୍ କରିବି ଆଉ ବାହାର କରିନେବି। ଦେଖନ୍ତୁ। ରୋଷେଇ ମୋର ଅଲମୋଷ୍ଟ ଶେଷ, ଖାଲି କଲରା ଭଜାଟା ବସେଇଛି। ଟିକେ ଦମରେ ସିମ୍ରେ ବସିବ, ଧୀରେ ଧୀରେ ହବ। ଆଉ ଭାତ ବି ବସିଛି। ବର୍ତ୍ତମାନ ମୋର ଯାହା ଯାହା କାମ, ଅନ୍ୟ କାମ ସବୁ ଅଛି, ସେଗୁଡ଼ା ସାରିବାକୁ ପଡ଼ିବ। ସବୁ କାମ ଦାମ ସାରିକି ମୁଁ ପଳେଇ ଆସିଲି ଆପଣମାନଙ୍କ ସାଙ୍ଗରେ ବସି ଟିକେ କଥା ହେବା ପାଇଁ। ଏଇ ସପ୍ତାହଟା ଆଉ ୟା ପର ସପ୍ତାହରେ ମୋ ପୁଅର ପରୀକ୍ଷା, ସେଥିପାଇଁ ମୁଁ ଚେଷ୍ଟା କରିବି ବହୁତ ସର୍ଟକଟ୍ରେ ରୋଷେଇ କରିବା ପାଇଁ। ଆଜି ଯେମିତି ଆପଣମାନେ ଦେଖିଲେ, ଗୋଟେ ଆଳୁ ପୋସ୍ତ ହେଲା, ଡାଲି ହେଇଛି, କଲରା ଭଜା ହେଇଛି ଆଉ ଆଳୁ ବୁଟ ଡାଲି ତରକାରୀ ହେଇଛି। ବର୍ତ୍ତମାନ ଟିକେ ପାମ୍ପଡ଼ ଭଜା ହେବ, ପାମ୍ପଡ଼ ଦେଇ ସମସ୍ତେ ଖାଇନେବେ। ଆଉ ରାତି ବେଳା ହୁଏତ ଅଣ୍ଡା ସିଝା ହେବ। ମୋର ଜଣେ ସବସ୍କ୍ରାଇବର ମୋତେ, ମୁଁ ଯେହେତୁ ପଚାରିଥିଲି ଯେ ମୋତେ ସଜେସନ୍ ଦିଅନ୍ତୁ, କ'ଣ କଲେ ଭଲ ଲାଗିବ, କ'ଣ ରୋଷେଇ କରିକି ମୁଁ ଦେଖେଇବି, ମୋର ଜଣେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଛନ୍ତି ଚାଉଳ ପାଏସ ଆଉ ସୁଜି ମଣ୍ଡା। ତେଣୁକରି ସୁଜି ମଣ୍ଡାଟା ହୁଏତ କରିବା ପାଇଁ ଟିକେ ଲେଟ୍ ହେଇପାରେ। ଚାଉଳ ପାଏସଟା ମୁଁ ବହୁତ ଶୀଘ୍ର କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୋଟେ କଥା ହେଉଛି, ଯେଉଁ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ାର ମୁଖ୍ୟ କାରଣଟା କ'ଣ, ଆପଣଙ୍କର ଥିଙ୍କିଂ କ୍ୟାପ୍ଟା ଟିକେ ଅନ୍ କରନ୍ତୁ, ଭାବନ୍ତୁ କ'ଣ ହେଇପାରେ। ଏକଦମ ଠିକ୍ ଧରିଛନ୍ତି, ସେଇ ଅଣ୍ଡା ହେଉଛି ଆମ ଝଗଡ଼ାର ମୂଳ କାରଣ। କୁହନ୍ତୁ ଦେଖି, ଏତେ ଗୁଡ଼ା ଅଣ୍ଡା କିଏ ଖାଏ? ମୁଁ ଆଉ ଗଣିନି, ଗଣିବା ପାଇଁ ମୋର ଧୈର୍ଯ୍ୟ ବି ନାହିଁ। ଆଉ ଆଗରୁ ଅଣ୍ଡା ଆମ ଘରେ ଧୁଆ ହଉଥିଲା, କିନ୍ତୁ ଏଇ କରୋନା ପରଠାରୁ ଅଣ୍ଡାକୁ ପୁରା ଘଷି ମାଜି ପୁରା ଚକ୍ ଚକ୍ କରି ପରିଷ୍କାର କରିକି ଧୋଇବାକୁ ପଡ଼ିବ। କୋଉଠି ପଡ଼ି ଉଠିକି ସେଗୁଡ଼ା ଆସୁଛି। ଆଉ ଏତେ ଗୁଡ଼ା ଅଣ୍ଡା ପ୍ରାୟ ଗୋଟେ ସପ୍ତାହ ବା ଦେଢ଼ ସପ୍ତାହ ଭିତରେ ଶେଷ ହେଇଯାଏ। କୁହନ୍ତୁ ଦେଖି, ଏତେ ଗୁଡ଼ା ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ'ଣ ଭଲ? ମୋଟେ ଭଲ ନୁହଁ। ଆପଣମାନେ ମୋର ବ୍ଲଗ୍ ଦେଖନ୍ତୁ, କିନ୍ତୁ ଯେଉଁଗୁଡ଼ା ଖରାପ କାମ ହେଉଛି ସେଗୁଡ଼ାକୁ ଫଲୋ କରିବେନି, ଭଲ କାମ ଗୁଡ଼ାକୁ ଫଲୋ କରିବେ। ଏତେ ଏତେ ଅଣ୍ଡା ଖାଇଲେ ଦେହ ଖରାପ ହେବ, ତାପରେ ଡାକ୍ତରଙ୍କୁ ଯାଇ ପଇସା ଦେବା ନା ମୋଟେ ଭଲ କଥା ନୁହଁ। ଏଇ ଅଣ୍ଡା ପାଇଁ କାଲି ତୁମୁଳ ଝଗଡ଼ା, ମୁଁ ବି ଛାଡ଼ିଲିନି, କହିଛି ଏତେ ଏତେ ଅଣ୍ଡା, ମାନେ ଅଣ୍ଡା ସରିଲା ସାଙ୍ଗେ ସାଙ୍ଗେ ଅଣ୍ଡା ଆସିଗଲା। ମାଛ, ଅଣ୍ଡା, ମାଂସ, କାହିଁ ପନିପରିବା ଖାଉନ? ନା, ପନିପରିବା ସେଗୁଡ଼ା ରୁଚିବନି ମୁହଁକୁ। କାହିଁ ପନିପରିବା ଆମ ଡାଲମା କୁହନ୍ତୁ ବା ସନ୍ତୁଳା କୁହନ୍ତୁ, ସେଗୁଡ଼ା କଲେ ନା ସେ ବାଛି ବାଛିକି ଖାଲି ଆଳୁ ଗୁଡ଼ା ଖିଆ ହୁଏ, ଆଉ ଯେଉଁ ପରିବା ଗୁଡ଼ା ଥାଏ ସେଗୁଡ଼ା ସବୁ ଫୋପଡ଼ା ହୁଏ। ଖାଲି ମୁଁ ଖାଏ ଆଉ ମୋ ଶାଶୁ ଖାଆନ୍ତି। ମୋ ପୁଅଟାକୁ ମୁଁ ଭାତ ସାଙ୍ଗରେ ଚକଟିକି ଦେଇଦିଏ, ବୁଝାଯାଏନି। କିନ୍ତୁ ମୋ ହଜବେଣ୍ଡ ଆଉ ଶ୍ୱଶୁର ବି ଖାଆନ୍ତିନି, ଭଲ ପାଆନ୍ତିନି। ଠିକ୍ ଅଛି, ତାଙ୍କର ବୟସ ହେଇଛି, ସେ ଖାଇବାକୁ ଚାହୁଁନାହାନ୍ତି, ଗୋଟେ ଅଲଗା କଥା। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଫୋର୍ସ କରି ଖୁଆଇବାଟା ବି ଠିକ୍ ନୁହଁ। ଯେତିକି ଖାଉଛନ୍ତି ଅଳ୍ପ ଖାଉଛନ୍ତି, ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ମୋ ହଜବେଣ୍ଡଙ୍କ ପକ୍ଷରେ ତ ଜମା ଭଲ ନୁହଁ। ପନିପରିବା କିଛି ଖାଇବେନି, ଖାଲି ଅଣ୍ଡା, ମାଛ ବି ଖାଆନ୍ତିନି। ତେଣୁକରି ମାଛ ଯେଉଁଦିନ ରୋଷେଇ ହୁଏ, ଗୋଟେ ସାଧା ଆଇଟମ୍ ନିଶ୍ଚୟ ଆମ ଘରେ ଥାଏ। ମାଛ ତ ଡେଲି ହୁଏ, ଡେଲି ମାଛ ରୋଷେଇ ହୁଏ। ଆଉ ଯେହେତୁ ଡେଲି ମାଛ ରୋଷେଇ ହୁଏ, ଗୋଟେ ଭେଜ୍ ଆଇଟମ୍ ବି ରୋଷେଇ ହୁଏ। ଅଯଥା ଖାଲି କାମ ବଢ଼େ, ଆଉ କିଛି ନୁହଁ। ଘରେ ତ କାମ ଲୋକ କେହି ନାହାନ୍ତି, ସବୁ ତ ମୋତେ କରିବାକୁ ପଡ଼ୁଛି ନା। ରୋଷେଇ କରିବି, ବାସନ ମାଜିବି, ପନିପରିବା ଯାହା ଆସିବ ଧୋଇକି ରଖିବି, ସେ ଅଣ୍ଡାକୁ ଧୋଇକି ରଖିବି, ଏଗୁଡ଼ା ତ ସବୁ ଏକ୍ସଟ୍ରା କାମ।
ଛାଡ଼ନ୍ତୁ, ଆଉ ରାଗିକି ତ ଲାଭ ନାହିଁ। କହିଲେ କହିବ କହୁଛି, କ'ଣ ଦରକାର? ଯେତେବେଳେ ମଣିଷ ହଇରାଣରେ ପଡ଼ିବ ସେତେବେଳେ ବୁଝିବ, ସେତେବେଳେ ପର୍ଯ୍ୟନ୍ତ ଛାଡ଼ିଦେବେ, ଖାଲି ୱାଚ୍ କରିବେ। ଆଉ କ'ଣ କହିବି? ଆଉ କିଛି କହିବା ପାଇଁ ତ ଆଉ କିଛି ବାକି ନାହିଁ। ଛାଡ଼ନ୍ତୁ, କଥା କହୁ କହୁ ବହୁତ ରାଗିଗଲି। ଏତେ ରାଗିବାଟା ବି ମୋ ଦେହ ପକ୍ଷରେ ଭଲ ନୁହଁ। ଅଲ୍ଟିମେଟଲି ମୋରି ତ ଦେହଟା ଖରାପ ହେବ ନା। ଆଉ ଆଗକୁ ପୁଅର ପରୀକ୍ଷା, ଆଜି ବି ଗୋଟେ ପରୀକ୍ଷା ସରିଛି। ପରୀକ୍ଷା ପର୍ଯ୍ୟନ୍ତ ନିଜ ଦେହକୁ ସୁସ୍ଥ ରଖିବାକୁ ହିଁ ପଡ଼ିବ। ପରୀକ୍ଷାଟା ସରିଯାଉ, ତାପରେ ବରଂ ଦେହ ଖରାପ ହଉ, କିଛି ଯାଏ ଆସିନି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କଲା ପରେ ଡାହାଣ ପଟରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି।